ଉମାକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆମେ ଆଜି ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ଦେଖ୍ମା, ଯେନ୍ଟା ସରଳ ସୁଧ, ସରଳ ସୁଧର କ୍ୱେଶ୍ଚନ୍ ଦେଖ୍ମା। ଆଉ ସରଳ ସୁଧର ଫର୍ମୁଲା ଯେନ୍ଟା ବା ସୂତ୍ର ସମସ୍ତେ ଜାଣିଥିବ। ଆଉ ତାର ସୂତ୍ର କାଣା ହଉଛେ? PRT by 100। ଏଇଟା ହେଉଛି ତାର ସୂତ୍ର। ଏ ସୂତ୍ର ବି କରବାଟା ଶିଖାମି, ଆଉ ସୂତ୍ରକେ ନାଇଁ ୟୁଜ୍ କରିକିରି ବି ଆମେ ଟ୍ରିକ୍ରେ କେମିତି କରିପାରମା, ସେଟା ବି ତୁମକୁ ମୁଇଁ ଶିଖାମି। ଏସ୍ଆଇର ସୂତ୍ର ଏଇଟା ହେଉଛି, SI ବା ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧର ଏଇଟା ହେଉଛି ତାର ସୂତ୍ରଟା। ସୂତ୍ର ଇନା କାଣା ବୋଲିଛେ ଦେଖ। ପ୍ରଶ୍ନ କାଣା କହିଛେ ଦେଖ। ଯଦି ମୂଳ ରାଶି 10,000 ଟଙ୍କା, ସୁଧହାର ବାର୍ଷିକ 10% ଏବଂ ସମୟର ଅବଧି 2 ବର୍ଷ, ସରଳ ସୁଧ କେତେ ହେବା ବୋଲିକିରି ପ୍ରଶ୍ନ ଆସିଛେ। ଦେଖ, ପ୍ରିନ୍ସିପୁଲ, ଇ ଯେନ୍ ପି ବୋଲେ ପ୍ରିନ୍ସିପୁଲ, ଯେନ୍ଟା ମୂଳଧନ, ତ କେତେ ଅଛେ? 10,000 ଟଙ୍କା ଅଛେ। ଦେଖ, ତାପରେ କାଣା ଅଛେ ଆମର? ଆର୍ ବୋଲେ କାଣା? Rate of interest. ଆର୍ ବୋଲେ କାଣା? Rate of interest. ତ କେତେ ପରସେଣ୍ଟ ବୋଲଛେ? 10%, 10% ବୋଲଛେ। ଆଉ ଯେନ୍ ଆମର ଟି ବୋଲେ କାଣା? ଟାଇମ୍ ବା ସମୟ। ସମୟ କେତେ ବୋଲଛେ? 2 ବରଷ ବୋଲିଛେ। ତ ଆମେ ଏଛିନ୍କା ଟିକେ ଡାଇରେକ୍ଟ ସୂତ୍ର ପକେଇକରି କରୁ, ଯେନ୍ଟା ସୂତ୍ରରେ ଆମେ ଜାଣିଛୁ। ଏଇ ସୂତ୍ରରେ PRT by 100 କରିକି ତାକେ କର। PRT by 100। ତ ପିରେ କେତେ ବସବା? ପିରେ କେତେ? 10,000, 10,000। ପିରେ କେତେ ହେବା? 10,000। ତାପରେ ଇଣ୍ଟୁ ଆର୍ କେତେ ଅଛେ? 10%, 10। ଟି କେତେ ଅଛେ? ଟି କେତେ ଅଛେ? 2 ବରଷ। ବାଇ କେତେ ତଲେ? 100। ଏଇଟା ତାର ସୂତ୍ର। ତ ଇଛିନକା ଆମେ ଯଦି କାଟମା, ଏଇଟା 2 ଶୂନକେ 2 ଶୂନ କଟିଯିବା। ଉପରେ କେତେ ରହିଲା? 10 ଇଣ୍ଟୁ 10 ଇଣ୍ଟୁ 2। ତ କେତେ? 10 ଦଶ 100, 100 ଦୁଗୁଣା 200। ଆରେ 10,000, ଏଇଟା ହଜାରେ କରିଦିଏ, 10,000। ତ ଉପରେ ରହିବା 100, ଉପରେ ରହିବା 100। ତ 100 ଦଶା ହଜାରେ, ହଜାରେ ଦୁଗୁଣା 2000, 2000 ହେଇଯିବା ଏଥର କରେକ୍ଟ ଆନ୍ସର୍। 2000 ହେଇଯିବା ଏଥର କରେକ୍ଟ ଆନ୍ସର୍। କେତେ? 2 ବର୍ଷ ପରେ ସରଳ ସୁଧ କେତେ ପାଇବା? 2000 ଟଙ୍କା ପାଇବା। ଯଦି ଇଟାକେ ମୁଇଁ ଯେନ୍ ଟ୍ରିକ୍ ହିସାବରେ ମେଥଡ଼ 2 ଶିଖ, ମେଥଡ଼ 2, 2 ନମ୍ବର ମେଥଡ଼ରେ ଯଦି ତୁମେ 2 ନମ୍ବର ମେଥଡ଼ରେ କରିଛି, ତ କେମିତି କରିପାରିଥିବ ଦେଖ। 2 ନମ୍ବର ମେଥଡ଼ ଏଇଟା ତୁମକୁ ଶିଖାଉଛେ। 2 ନମ୍ବର ମେଥଡ଼, 2 ନମ୍ବର ମେଥଡ଼ରେ କେମିତି କରିପାରିଛି? ତ ହଜାରେ, 10,000 ଟଙ୍କା ଅଛି, 10,000, ଇ ଦୁଇଟାକେ ଗୁଣନ କରିଦେଇଥିବ, ଦୁଇଟାକେ ଗୁଣନ। ତ 10 ଦୁଗୁଣେ କେତେ? 10 ଦୁଗୁଣେ କେତେ ହେଇଯିବା? 20। 20 ଇଣ୍ଟୁ 20 ବାଏ 20% ଏଇଟା ହେଇଯିବା, ବାଇ 100% ଓଭରାଲ୍। ତ ଇନୁ ଯଦି ଇଛିନା ତୁମେ କାଟି ଯାଇଛ, ତ 2 ଶୂନକେ 2 ଶୂନ କଟି ଯାଇଥିଲା, କେତେ ଅଛି? 100 ଇଣ୍ଟୁ 20 କେତେ ହେଇଯିବା? ତ 2000 ହେଇଯିବା ନା? 2000। ଏଇଟା ହେଉଛି ତାର ସର୍ଟ ଟ୍ରିକ୍। ଇ ମେଥଡ଼ରେ ବି ତୁମେ ଏସ୍ଆଇକେ ବାହାର କରି ପାରବ, ଯେନ୍ଟା ତୁମର ବିନା PTR ଯେନ୍ ଆମର ଯେନ୍ ଅଛେ, ଇ ଫର୍ମୁଲା ବାହାରେ ବି ହେଥିରେ ତୁମେ ପକେଇକରି ବାହାର କରି ପାରବ। ଏବେ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖମା। 2 ନମ୍ବର କ୍ୱେଶ୍ଚନ୍ ଦେଖ କାଣା କହିଛେ। 2 ନମ୍ବର ପ୍ରଶ୍ନ ଦେଖ କାଣା କହିଛେ। 3675 ଟଙ୍କା ଉପରେ ବାର୍ଷିକ 4% ସରଳ ସୁଧ ହାରରୁ 2 ବର୍ଷ ପାଇଁ କେତେ ସୁଧ ମିଲବା ବୋଲିକରି ପ୍ରଶ୍ନ ଆସିଛେ। ତ ଦେଖ କେତେ ଅଛି, ପ୍ରିନ୍ସିପଲ୍ କେତେ ଅଛେ? 3675। ଆମର ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? ରେଟ୍ ଇଣ୍ଟରେଷ୍ଟ କେତେ ଅଛି? 4%। ଟାଇମ୍ କେତେ ଅଛି? ଟାଇମ୍ କେତେ ଅଛି? 2 ବରଷ। ତ ବାହାର କର ଆମର PTRରେ ଫର୍ମୁଲାରେ, PRT by 100 କର। ପିରେ କେତେ? 3675 ଇଣ୍ଟୁ ଆର୍ କେତେ? 4% ଇଣ୍ଟୁ 2 ବାଇ କେତେ? 100। ଚାଲ କାଟ, କାଟବାଟା ଶିଖ ସମସ୍ତେ। ତ ଏଇନେ ଯଦି ଆମେ କାଟମା କେତେ ହେବା? 4 କେ 4, 4 କେ 4, 25 ଚୌକ 100, 25 ଚୌକ 100 କଟବା ନା। ଦେଖ, ଉପରେ ଯେହେତୁ କେତେ ଅଛେ? 5 ଅଛେ, 25ରେ କଟବାର ଚାନ୍ସେସ୍ ବି ଅଛେ, ଆମେ ତାକେ କାଟି ବି ପାରମା, କାଟି ପାରମା ନା। ତ ଏବେ ଦେଖ, ଆମେ ତାକେ କାଟମା ଏଇଟା 25 କେ 25 ହରଣ କରିଦିଅ ସାଇଡ଼୍ରେ। 3675କେ ଆମେ 25ରେ ସିନା ହରଣ କରିଦେମା। 25ରେ, 25 କେ 25, 25, ଇନ ରହିଲା 1, 11, 7, 25 ଚୌକ କେତେ? 25 ଚଉ 100, 25 ଚଉ 100 ନା? ତ କେତେ ହେଲା? 175। ତ କେତେ? 25 ସତା କେତେ? 175। ତ କେତେ? 147 ବାହାରିଲା। ତ ଉପରେ କେତେ? ଯଦି କାଟମା ବୋଲେ କେତେ? 147 ବାହାରବା। ତ ଉପରେ କେତେ ରହିଲା? 147 ଇଣ୍ଟୁ 2, ଏତ୍କି ରହିଲା। ତ ଆମେ ଏଛିନା କରିଦେମା, 4 ଦୁଗୁଣେ କେତେ? 6। 7 ଦୁଗୁଣେ କେତେ? 14। 4, 7 ଦୁଗୁଣେ କେତେ? 14। ହାତେ ରହିଲା 1। 4 ଦୁଗୁଣେ 8, 8 ଏକେ 9, ତାପରେ 2କେ 2। ତ 294 କେନ୍ ଅପସନ୍ ଅଛେ? 294 ଟଙ୍କା ହେଇଯିବା ଏଥର ସୁଧ 4%ରେ। 294 ଟଙ୍କା ହେଇଯିବା ଏଥର ସୁଧ, ସରଳ ସୁଧ କେତେ? 2 ବର୍ଷରେ କେତେ ମିଲବା? 294 ଟଙ୍କା ମିଲବା ସେଟାକେ। ଏବେ ଆମେ ଯଦି ଯାଇ ମେଥଡ଼ 2ରେ କରିଥିତା, ମେଥଡ଼ 2ରେ ଚାଲ, ମେଥଡ଼ 2ରେ ଯଦି କରିଥିଲେ କେମିତି କରିଥିତା? ମେଥଡ଼ 2 ଯେନ୍ଟା, ମେଥଡ଼ 2ରେ ଚାଲ କରିକିରି ଦେଖ କେତେ ଅଛେ ଟୋଟାଲ୍। 3600, 3675। ଦୁଇଟାକେ ଯଦି ଆମେ କରିଥିଲେ କେତେ? 8% ହେଇଥିତା, into 8% by total whole percent 100। ଇଟା କରିଥିତା ନ, ଏମିତି କରିଥିତା କି କାଣା? ତ ଏବେ ବି ଆମେ ଏଟାକେ ଡାଇରେକ୍ଟ କାଟି ପାରିଥିତା, ଡାଇରେକ୍ଟ କାଟି ପାରିଥିତା ନା? ଏଇନା ଦେଖ କେମିତି କାଟିଥିତା ବୋଲେ 4 ଦୁଗୁଣି 8, 25 ଚୌକ 100। ଇନା ଫେରୁ ତାକେ ଯଦି କାଟିଥିଲେ ବି 147, 47 ବାହାରିଥିତା। ଦୁଇଟା ଗୁଣନ କରିଥିଲେ ଫେରୁ ଏତ୍କି ହେଇଥିତା। ଏଇଟା ହେଉଛି ମେଥଡ଼ 2 ବି। ମେଥଡ଼ 2ରେ ବି ଏମିତି ବାହାର କରି ପାରବ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଖ, ଏକ ରାଶିକୁ ସରଳ ସୁଧରେ 16% ହାରରେ 2 ବର୍ଷ ପାଇଁ ନିବେଶ କରାଯାଏ ଏବଂ 800 ଟଙ୍କା ସୁଧ ମିଳେ, ତ ମୂଳଧନ କେତେ ବୋଲିକରି ପ୍ରଶ୍ନ ଆସିছে। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଗଲା। ଆମକୁ ଏଇ ଜାଗାରେ ମୂଳଧନ ବାହାର କରାବାର ଅଛି। ଦେଖ, ଆମକୁ ପି କେତେ ଯେ ବାହାର କରାବାର ଅଛି, ପ୍ରିନ୍ସିପୁଲ। ଆମକୁ କେତେ ରେଟ୍ ଦେଇଛେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛେ? 16%। ଇୟର୍ ମାନେ ଟାଇମ୍ ଦେଇଛେ କେତେ? 2 ଇୟର୍ସ। ଆର୍ ଆମକୁ କାଣା SI ଦେଇଛେ, SI ଦେଇ ଦେଇଛେ, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇ ଦେଇଛେ କେତେ? 800 ଟଙ୍କା। ଆମକୁ କାଣା ବାହାର କରାବାର ଅଛି? ଆମକୁ ବାହାର କରାବାର କାଣା ଅଛି? ବାହାର କରାବାର ଅଛି ତାର ପ୍ରିନ୍ସିପଲ୍ କେତେ ହେବା ଯେ। ତ ଏବେ ଯଦି ଆମେ ଏଇନ କର୍ମା SI, ଯେନ୍ ଏଇଟା ତାର ଫର୍ମୁଲା ପକାମା, ତ କେତେ ହେବା? ଦେଖ, SIର ଫର୍ମୁଲା ପରେ PRT by 100 କରସୁଁ। ତ SI ତ ଦେଇଦେଇଛେ 800, 800 ଇକ୍ୱାଲ୍ ଟୁ, 800 ଇକ୍ୱାଲ୍ ଟୁ Pରେ କେତେ ଦେଇଛେ? Pରେ ନାଇଁ ଦେଇ, ତ ଆମେ କାଁ କର୍ମା? P କେ P ରଖିଦେମା। ତାପରେ କେତେ? 16 ଇଣ୍ଟୁ କେତେ ବରଷ ଲାଗି? 2 ବରଷ ଲାଗି, ବାଇ 100। 100 ଦେଇଛି, ଇଟା ଦେଇଛି, ତ ଏମିତି ଦେଇଛି। ତ ଆମେ ସିନା କାଣା କରିପାର୍ମା? ଦେଖ, ସମସ୍ତେ କରବାର୍ ଲାଗି ଟ୍ରାଏ କର, କାଣା କରିପାର୍ମା ଯେ। ଦେଖ, ଆମେ ଯଦି ସିନା କାଟମା, କେମିତି କାଟମା? 2ରେ ଯଦି ଯାଇ କାଟମା, 2ରେ କାଟିଲେ ହେବା 50, 50। ଇନ ଅଛେ କେତେ? 16। 16କେ ଯଦି ଆମେ ଏଥିରେ କାଟମା ବୋଲେ, 800ରେ କାଟିଲେ 8 ପଞ୍ଚା 40, 16 କାଟ ତ, 16ରେ 800 କାଟ, 800କେ, ତ 8, 8 ଦୁଗୁଣ କେତେ ହେବ? 16ରେ କାଟିଲେ, 16ରେ ଯଦି କାଟୁଛୁ, 800କେ 16ରେ କାଟିଲେ କେତେ ହେଇଯିବା? ଚାଲ କାଟିକିରି ଦେଖ, ସମସ୍ତେ ଟିକେ କାଟିକିରି ଦେଖ କେତେରେ କଟବା ଯେ। ସମସ୍ତେ କାଟ। 816ରେ କଟବା କାଁ? ସମସ୍ତଙ୍କର ଆନ୍ସର୍ ଆସିବାର ଦରକାର। ତ 16 ପଞ୍ଚା 80, 16 ପଞ୍ଚା 80, ତ କେତେ ଇନେ ହେବା? 50ରେ ଇଏ କଟବା, ତ କେତେ ରହିଲା ଉପରେ? 50 ଇଣ୍ଟୁ କେତେ? 50 ଇଣ୍ଟୁ କେତେ? 50। ଯେହେତୁ ଇଏ ଫାଲକେ ପଲେଇବ, ଇଏ ଫାଲକେ ପଲେଇଗଲେ 50 ଇଣ୍ଟୁ 50, ତ କେତେ ହେଇଯିବା? 2500। କେତେ ହେବ? 5 ପଞ୍ଚା 25, 2 ଶୂନକେ ବସେଇ ଦିଅ, କେତେ ହେଇଯିବା? 2500। 2500। ପିର ଭ୍ୟାଲୁ କେତେ ହେଇଯିବା? 2500 ହେଇଯିବା ଏଥର କରେକ୍ଟ ଆନ୍ସର୍। କେତେ? 2500 ହେଇଯିବା ଏଥର କରେକ୍ଟ ଆନ୍ସର୍। କେତେ ଶହ ହେଇଯିବା? 2500 ହେଇଯିବା ଏଥର କରେକ୍ଟ ଆନ୍ସର୍। ଆମେ ଯଦି ଇଛିନକା ମେଥଡ଼ 2ରେ କର୍ମା ଦେଖେ, ଚାଲ ମେଥଡ଼ 2ରେ କର୍ମା। ମେଥଡ଼ 2ରେ ଯଦି ଯାଇ କର୍ମା, ମେଥଡ଼ 2, ମେଥଡ଼ 2ରେ ଯଦି ତାଇ କର୍ମା, ମେଥଡ଼ 2ରେ କେମିତି କରିପାର୍ମା? ତ ଏଇଟା କେତେ ହେଉଛି? 8 ଦୁଗୁଣା 32, 32। 8 ଦୁଗୁଣା 32। ଆମକୁ ଯେହେତୁ ସେଟା ନାଇଁ ଦେଇ, ତ ଆମେ କାଣା ମୂଳଧନ ନାଇଁ ଦେଇ, ତ ଆମେ ନାଇଁ ବାହାର କରାବା ପୁରା। 32% ବରାବର କେତେ ଟଙ୍କା ଅଛି? 32% ବରାବର କେତେ ଅଛି? 800 ଟଙ୍କା ଅଛି। କେତେ? 800 ଟଙ୍କା ଅଛି 32% ବରାବର। ତ ଆମେ ଏଇଛିନକା ପିର ବାହାର କର୍ମା, ପିର ବାହାର କର୍ମା। ତ ପିର ବାହାର କଲେ କାଣା? 800, 800 ଟଙ୍କା କାହାର ସାଙ୍ଗେ ବରାବର? 32%, 32% ସାଙ୍ଗରେ ବରାବର। ଇଣ୍ଟୁ ପରସେଣ୍ଟେଜରେ ବାହାର କରାବାର ଅଛି, ତ 100, 100 ନେମା। ତ ଏଇଛିନା ଚାଲ କାଟ, ଏଇଛିନା ଦେ କାଟସ, କାଟ, ସମସ୍ତେ କାଟିକି ଟ୍ରାଏ କର, କାଟବା ଲାଗି ଟ୍ରାଏ କର। 8ରେ କାଟିଲେ 8 ଚଉ 32, ଇଏ 8 ଦଶା 80, 8 ଦଶା 80। ତ ଉପରେ ଅଛେ କିଏ? 100 ଅଛେ ଉପରେ। ତଲେ ତାକେ ଯଦି କାଟମା, 4 25 ଚୌକ 100। ତ ଉପରେ ରହିଲା କେତେ? 100 ଇଣ୍ଟୁ 25। ତ କେତେ ହେଇଗଲା? 125 ହେଇଗଲା ନା? 25 ହେଇଗଲା ନା? ଯଦି ଆମେ ତାকে କରୁଛୁ, 25 ହେଇଯିବ। 25କେ 25ରେ, 100କେ 25ରେ ଗୁଣନ କଲେ କେତେ? 2500। ଏଥର କରେକ୍ଟ ଆନ୍ସର୍ ହେଇଗଲା 2500। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? କେତେ ବର୍ଷ ମଧ୍ୟରେ, ଦେଖ, 3000 ଟଙ୍କା ବାର୍ଷିକ 12% ହାରରେ। ଦେଖ, ଟିକେ ଆଗରୁ ଦେଇଥିଲା ଆମକୁ କାଣା? ଆମର ଦେଇଥିଲା ଟାଇମ୍ ଦେଇଥିଲା ଆଉ ଇଣ୍ଟରେଷ୍ଟ ଦେଇଥିଲା। ଆମକୁ ପଚାରିଥିଲା ମୂଳଧନ। କିନ୍ତୁ ଇ ଜାଗାରେ ଦେଖ, କ୍ୱେଶ୍ଚନ୍ କାଣା ପଚାରିଛେ ଆମକୁ? ମୂଳଧନ ଦେଇଛେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛେ, ଆମକୁ ଟାଇମ୍ ପଚାରିଛେ। ଯେତ୍କି ବି କ୍ୱେଶ୍ଚନ୍ କରାହେଉଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ କରାହେଉଛେ। ତୁମେ ନିଜେ ଖାଲି ସମସ୍ତେ ଏକ୍ଜାମ୍ ଦେଲା ଲେଖେନ୍ ବସ ଆଉ ସବୁ ପେନ୍ ପେପର୍ ବାହାର କରିକିରି ପଢ଼ବାର୍ ଲାଗି ଟ୍ରାଏ କର। 4 ନମ୍ବର ପ୍ରଶ୍ନ କର୍ମା। ଆମକୁ ଏଇ ଜାଗାରେ କାଣା ଦେଲା? ଟାଇମ୍ ନାଇଁ ଦେଇ, କେତେ ସମୟ ଲାଗିଛେ ନାଇଁ ଦେଇ। ଆମକୁ ଦେଇଛେ ମୂଳଧନ ଦେଇଛେ ଆଉ ତାର ଇଣ୍ଟରେଷ୍ଟ ଦେଇ ଦେଇଛେ ଆଉ କାଣା SI ବି ଦେଇ ଦେଇଛେ। ବାକି ଆମକୁ ବାହାର କରାବାର ଅଛେ ଟାଇମ୍, କେତେ ଟାଇମ୍ରେ ସେଟା ହେଇପାରବା ବୋଲିକିରି। ଦେଖ, ଆମକୁ କାଣା କାଣା ଦେଇଛେ? ମୂଳଧନ ପ୍ରିନ୍ସିପଲ୍ 3000 ଟଙ୍କା, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ରେଟ୍ କେତେ ଦେଇଛେ? 12%। ଟାଇମ୍ ଆମକୁ ନାଇଁ ଦେଇ, ଟାଇମ୍ ଆମକୁ ନାଇଁ ଦେଇ କ୍ୱେଶ୍ଚନ୍ଟା ଏବଂ SI ଦେଇ ଦେଇଛେ। SI କେତେ ଅଛେ? 1080 ଟଙ୍କା। ତ ଏବେ ଆମେ ଏଟାକେ ବାହାର କରାବାଟା ଶିଖ୍ମା। ତ ଚାଲ, ଆମେ ଏଛିନା SIର ଫର୍ମୁଲା ପକାମା। SI, simple ଇଣ୍ଟରେଷ୍ଟର ଫର୍ମୁଲା କେନ୍ତା? PRT by 100, 100 ଏଇଟା ତ। SI କେତେ ଦେଇଛେ? 1080 ଟଙ୍କା। ଇକ୍ୱାଲ୍ ଟୁ P କେତେ ଦେଇଛେ? 3000, 3000। R କେତେ ଦେଇଛେ? 12% ଇଣ୍ଟୁ ଟି ନାଇଁ ଦେଇ, ତ ଟିକେ ଆମେ ରଖିଦେମା ସେନେ ସେମିତି, ବାଇ 100 କରିଦେମା। 100 କରିଦିଅ। ଏଇଟା 3000, 300 ନାଇଁ, ଏଇଟା 3000। ତ ଏଇଛିନକା ଥିନା କାଟ ଏଟାକେ। ସମସ୍ତେ କାଟବାଟା ଶିଖ, କେନ୍ ହିସାବରେ କଟୁଛି। ଦେଖ, ଆମେ ଯଦି ନା କାଟମା ଇନେ, ଏ ଡାଇରେକ୍ଟ ତ ଇତାର ସାଙ୍ଗେ କଟବା। 100 3 ହେଲା, 3ରେ କଟଲା। ତାପରେ ନେକ୍ସଟ କାଟ, ନେକ୍ସଟ 12 ନୂଆ, 12 ନୂଆ କେତେ ହେଇସି? 108। 12 ନୂଆ କେତେ ହେଇସି? 108। ତ ଏଇନ 12 ନୂଆ 108, 90 ବାହାରିଲା, 90 ବାହାରିଲା, 90 ବାହାରିଲା। ଉପରେ କେତେ ଅଛେ? 30 ଅଛେ। 3000କେ ଯଦି ଆମେ 100ରେ କାଟିଛୁ, 30 ଅଛେ। ତ ଏଇଛିନକା ଦେଖ, ଆମେ ଟି କେ ଆନମା। T equal to 90 by 30। ତ କେତେ ହେଇଯିବା? 3 ଇୟର୍ସ। କେତେ ବର୍ଷରେ? 3 ବର୍ଷରେ। କେତେ ବର୍ଷରେ? 3 ବର୍ଷରେ, 3 ଇୟର୍ସ। 3 ବର୍ଷରେ ସେଟା କାଁ ହେବା? ଏତ୍କି ଟଙ୍କା ହେଇଯିବା। କେତେ ବର୍ଷରେ? 3 ବର୍ଷରେ। 3 ବରଷରେ ହିଁ ହେବା। ଇନା ଦେଖ, ଇନେ ଯେନ୍ ତଲେ 100 ଅଛେ, ଉପରେ 3000 ଅଛେ। ଆମେ ଯଦି 30 କର୍ମା ବୋଲେ ଯାଇକିରି ହେବା ନା? 30, 30 ଦଶା 3000। 30କେ 100ରେ, 30ଟା 100ରେ ଯଦି ଆମେ ଗୁଣନ କର୍ମା, ତାପରେ ଯାଇକିରି 3000 ହଉଛେ। 3ରେ ତ ନାଇଁ କଟିଯା। ତ ଉପରେ କେତେ? ଇଏ 90 ଅଛେ, ଇଏ ଅଛେ 30। ଆମେ ଟିକେ ଧରି ଆମା, ଏଇ ଦୁଇଟା ବାଇ ହେଇଯିବା। ତ ଆମର ଆନ୍ସର୍ ଆମେ ପାଇଯିମା। ଯଦି ତାକେ ଆମେ ମେଥଡ଼ 2ରେ କର୍ମା, ଦେଖ, ମେଥଡ଼ 2, ମେଥଡ଼ 2ରେ ଯଦି ତାକେ ଆମେ କର୍ମା, କେମିତି କରିପାର୍ମା? ମେଥଡ଼ 2ରେ, ମେଥଡ଼ 2ରେ କେମିତି କରିପାର୍ମା? ଏ ଦେଖ, ମେଥଡ଼ 2ରେ କଲେ କେମିତି କରିପାର୍ମା? ଟୋଟାଲ୍ କେତେ ଅଛେ? ଟୋଟାଲ୍ କେତେ ଇଣ୍ଟରେଷ୍ଟ ଅଛେ? 1080। କାହାର ଉପରେ ଏଇଟା ଅଛେ? 3000 ଟଙ୍କାର ଉପରେ ଅଛେ, 3000 ଟଙ୍କାର ଉପରେ।
ପରସେଣ୍ଟେଜରେ କରୁଛୁ, ତ ଆମେ କାଁ କର୍ମା? 100ରେ କରିଦେମା। ତ ଇନେ 2 0, ଇନେ 2 0 କଟିଯିବା। ତ ଉପରେ ରହିଲା କେତେ? ଉପରେ ରହିଲା କେତେ? 1080। ତଲେ ଅଛେ କେତେ? 30। ଉପରେ ରହିଲା କେତେ? 1080। ତଲେ କେତେ ଅଛେ? 30। ତ ଆମେ ଏଇଥିରେ 1080କେ 30ରେ ଭାଗ ଦେଇଦେମା। 30ରେ ଭାଗ ଦିଅ। ତ ଦେଖ, ଏବେ 30 ତିରି 90 ନେମା। 30 ତିରି କେତେ? 90। 90 ବୋଲେ 108 ଅଛେ। 108ରୁ 90 ଗଲେ କେତେ? 108, 18। ଶୂନକେ ଆମେ ଓହ୍ଲେଇ ଆନମା, ଶୂନକେ ଓହ୍ଲେଇ ଆନମା। 30 ଛକ, 30 ଛକ କେତେ? 30 ଛକ କେତେ? 180। ଦେଖ, 36 ହେଲା। କେତେ ବାହାରିଲା? 36। 36 ବାହାରିଲା, 36 ବାହାରିଲା। ଆମକୁ କେତେ ପରସେଣ୍ଟେଜ ଦେଇଛେ ସେଟା ଦେଖ। 36 କେତେ ପରସେଣ୍ଟ ଦେଇଥିଲା? 12% ଦେଇଥିଲା। ଏନେ ଯଦି 36% ବାହାରିଲା, 36 ବାଇ 12 କରିଦେମା, ତ କେତେ ହେଇଯିବା? 12 ତିରି 36, 3 ଇୟର୍ସ। ଦେଖ, 3 ଇୟର୍ସ ହେଲା କି ନାଇଁ? ତ 3 ଇୟର୍ସ ଯେମିତି ବାହାର କରାଲେ ବି ତୁମେ ବାହାର କରେଇ ପାରବ। ଏବେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଏ। ଏକ ବର୍ଷ ପରେ ମୂଳଧନ ଏବଂ ପରିମାଣର ଅନୁପାତ 10:12, ବାର୍ଷିକ ସୁଧ ହାର କେତେ ବୋଲିକରି ପ୍ରଶ୍ନ ଆସିଛେ। ଧରିନିଅ, ପ୍ରଶ୍ନ କାଣା ବୋଲିଏ ଦେଖ, ବୁଝବାର୍ ଲାଗି ଟ୍ରାଏ କର। ବହୁତ ବଢ଼ିଆ ପ୍ରଶ୍ନ ଆଏ, ଏକ୍ଜାମ୍ ଆଏ, ଏକ୍ଜାମ୍ ବୋଲିଲେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଏ। ଏକ ବର୍ଷ ପରେ ମୂଳଧନ ଏବଂ ପରିମାଣର ଯେନ୍ଟା ମୂଳଧନ ବୋଲେ କାଣା? ମୂଳଧନ ଆଉ ମୋଟ ରାଶି ଯେନ୍ଟା ସୁଧ ପରେ ତାର ଅନୁପାତ ହଉଛେ 10:12, 10:12। ତ ବାର୍ଷିକ ସୁଧର ହାର କେତେ ବୋଲିକରି ପ୍ରଶ୍ନ ଅଛି। 2 ବର୍ଷ ପରେ ଯଦି କାଣା 10ରୁ 12କେ ବଢ଼ି ଯାଉଛେ, ତ ସେଥିର ସୁଧ ହାର କେତେ ବୋଲିକରି ପ୍ରଶ୍ନ ଆସିଛେ। ତ ଦେଖ, ଆମେ ପି ଆଉ ଏମାଉଣ୍ଟ ମାନେ ଆନୁଆଲି ଟୋଟାଲ ଏମାଉଣ୍ଟ, ଯେନ୍ଟା ମୋଟ ପରିମାଣ ଏମାଉଣ୍ଟ, ତ ତାଙ୍କର ରେସିଓ କେତେ ଅଛେ ପହିଲା ଦେଖ। 10 ଥିଲା, 10ରୁ 12 ବଢ଼ିଯାଇଛି। କେତେ ବର୍ଷରେ? 2 ବର୍ଷରେ। 2 ବର୍ଷରେ ବଢ଼ିଛେ। କେନ୍ଟା? SI। SI କେତେ ବଢ଼ିଛେ 2 ବର୍ଷରେ? 2 ପଏଣ୍ଟ ବଢ଼ିଛେ। କେତେ? 2 ପଏଣ୍ଟ ବଢ଼ିଛେ। ତ ଇନ ତୁମେ ଏଇନା ନୋଟିସ୍ କର, 2 ପଏଣ୍ଟ ହେଇ ଜାଗାରେ ବଢ଼ିଛେ। ତ ଆମେ ଯେତେବେଲେ କାଣା କରସୁଁ ପହିଲା ଦେଖ, ଆମେ SIକେ କେମିତି ବାହାର କରିପାରସୁଁ ଆମେ ଦେଖ, ଶିଖ। ଯେତେବେଲେ ପୁରା ଏଇଟା ହେଲା ମୋଟ ପରିମାଣ ମୂଳଧନ ଆରୁ ଯଦି ଆମେ ଯଦି କରବାର୍ ଅଛି, ଆମେ କେମିତି କରିପାରମା? ମୂଳଧନ ବୋଲିଲେ ଆମେ ଯଦି ମୋଟ ପରିମାଣ ବାହାର କରାବାର ହେଲେ ଆମେ କେନ୍ ସୂତ୍ର ପକାସୁଁ? କେନ୍ ସୂତ୍ର? ପ୍ରିନ୍ସିପଲ୍, ଯେନ୍ଟା ପ୍ରିନ୍ସିପଲ୍ ପ୍ଲସ୍ SI, ଏଟାକେ ମିଶେଇ ଦେଲା ପରେ କାଣା ଆମ ଟୋଟାଲ୍ ଆମାଉଣ୍ଟ ବାହାରି ପଡ଼୍ସି। ଆର୍ ଯେତେବେଲେ କି ଆମକୁ SI ବାହାର କରାବାର ଥିବ, SI ବାହାର କରାବାର ହେଲେ କାଁ କରସୁଁ ଆମେ? SI ବାହାର କରାବାର ହେଲେ କାଁ କରସୁଁ? ଆମର ଯେନ୍ଟା ଟୋଟାଲ୍ ଆମାଉଣ୍ଟଟା ମାଇନସ୍ ପ୍ରିନ୍ସିପଲ୍, ଏମିତି ତ କରିପାରସୁଁ। ତ ଇ ଜାଗାରେ ଦେଖ, 2 ବଢ଼ିଛେ, 2 ବଢ଼ିଛେ ନା 2? ତ ଏଇ 2 ଯେନ୍ ବଢ଼ିଛେ, କାହାର ଉପରେ ବଢ଼ିଛେ? 10ର ଉପରେ 2 ବଢ଼ିଛେ। 2% ଯେନ୍ ବଢ଼ିଛେ, ଦେଖ, 2 ୟୁନିଟ୍ ବଢ଼ିଛେ, ସେଟା କାହାର ଉପରେ ବଢ଼ିଛେ? 10ର ଉପରେ ବଢ଼ିଛେ। ତ କେତେ ପରସେଣ୍ଟେଜରେ କଲେ ଆମେ ଏ ଜାଗାରେ 100 କର୍ମା, ପରସେଣ୍ଟେଜରେ ଯେହେତୁ କରବାର ଅଛେ। ତ ଦେଖ, ଯଦି ପରସେଣ୍ଟେଜରେ ଅଛେ କରବାର ଅଛେ, 2ରେ କର୍ମା। ତ ଏଇନା ଆମର 10, 10 ଦଶା 100, 10କେ 10, 10 ଦଶା 100। ତ କେତେ ହେଲା? 2 ଇଣ୍ଟୁ 10 ଇକ୍ୱାଲ୍ ଟୁ କେତେ? 20%। 20% ସୁଧର ହାର ଅଛେ। କେତେ ଅଛେ? 20% ସୁଧ ହାର ଅଛେ। ସେ 20% ସୁଧ ହାର ଲାଗି ବୋଲିକରି 2 ବର୍ଷ ପରେ 10ରୁ 12 ହେଇଯାଇଛି। କେତେ? 2 ବର୍ଷ ପରେ ନାଇଁ ରେ, ଗୋଟେ ବର୍ଷ ପରେ ବୋଲିଛି। 2 ବର୍ଷ ପରେ ହେଇଥିଲେ କେତେ? 40% ବଢ଼ି ଯାଇଥିତା। କିନ୍ତୁ ଏଟା ଗୋଟେ ବର୍ଷ ପରେ ବୋଲିଛେ, ଗୋଟେ ବର୍ଷ, ଏକ ବର୍ଷ ବୋଲିଛି। ଏଟା ନୋଟିସ୍ କର, ଏକ ବର୍ଷ। ତ କେତେ ପରସେଣ୍ଟ? ଧରିନିଅ ଯଦି 1000 ଟଙ୍କାର ସାମାନ, 1000 ଟଙ୍କାର ସାମାନ ଯଦି ସେଟା 1200 ହେଇଯାଇଛେ, ଏଇଟା କ୍ୱେଶ୍ଚନ୍ର ଏଇଟା। ତ ଇନା ପଚରେଇଛେ, ଆମର ଯେନ୍ ଇଟା ଯେନ୍ ବଢ଼ିଛେ, ବର୍ଷେ ପରେ ଏତ୍କି ବଢ଼ିଛେ, ତ ଇତାର ଇଣ୍ଟରେଷ୍ଟ ରେଟ୍ କେତେ ବୋଲିକିରି ପଚରେଇଛେ। ଆମର ଧରିନିଅ 200 ଟଙ୍କା ବଢ଼ିଛେ, 200 ଟଙ୍କା ବଢ଼ିଛେ ନା, ସରଳ ସୁଧଟା 200 ଟଙ୍କା ବଢ଼ିଛେ, SI ସରଳ ସୁଧ ବଢ଼ିଛେ। କାହାର ଉପରେ 200 ଟଙ୍କା ବଢ଼ିଛେ? 1000 ଟଙ୍କାର ଉପରେ 200 ଟଙ୍କା ବଢ଼ିଛେ। 1000 ଟଙ୍କା ଉପରେ 200 ଟଙ୍କା ବଢ଼ିଛେ। ତୁମକୁ ବୁଝାବାର୍ ଲାଗି କହିଦେଉଛି। ଇଣ୍ଟୁ ଆମେ ପରସେଣ୍ଟେଜରେ ବାହାର କରା, ଆମେ କେତେ ପରସେଣ୍ଟେଜ ବୋଲିଛେ, ତ ଆମେ 100ରେ ଦେମା, 100ରେ ଭାଗ ଦେମା। ତ ଏଇନା କାଁ କରବା? 2 0 2 0 କଟିଯିବା। ଉପରେ କେତେ ଅଛେ? ଉପରେ କେତେ ଅଛେ? 200। ତଲେ ଅଛେ 10। ତ 200କେ ଯଦି ଆମେ 10ରେ ଭାଗ ଦେଉଛୁ, କେତେ? 20 ନାଇଁ ହେଉଛେ? ତ 20 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? ଜଣେ ବ୍ୟକ୍ତି ସରଳ ସୁଧ ହାରରେ, ଦେଖ କାଣା କହିଛେ ଦେଖ, ଜଣେ ବ୍ୟକ୍ତି ସରଳ ସୁଧ ହାରରେ 4 ବର୍ଷ ପାଇଁ କିଛି ଟଙ୍କା ଋଣ ନିଅନ୍ତି। ଯଦି ମୂଳଧନ ଏବଂ ମୋଟ ପରିମାଣର ଅନୁପାତ 5:1 ହୁଏ, ତେବେ ସୁଧର ହାର ପ୍ରତିଶତ କେତେ ବୋଲିକରି ପ୍ରଶ୍ନ ଆସିଛି। ମୋଟ ସୁଧ ଆଉ ମୂଳଧନର is two କେତେ ହେଉଛେ? 5:A ହେଉଛେ। ଧରିନିଅ ଏଇଟା ପ୍ରିନ୍ସିପୁଲ ବା ମୂଳଧନ, ଆଉ ଏଟାକେ କାଣା ଆମର SI, ସରଳ ସୁଧ ବୋଲଛେ, SI ସରଳ ସୁଧ। ଏତାର ଭିତରେ କେତେ ହେଉଛେ? 5:1 ହେଇଯାଉଛେ, 5:1। ଏଟାକେ ମୁଇଁ ବଡ଼ କରବାର୍ ଲାଗି, ଯେତେବେଲେ ବି ଆମେ ବଡ଼ କରବାର୍ ଲାଗି ଯିମା, ଆମେ ସେନା ଦୁହି ସଂଖ୍ୟାରେ ସମାନ କରିକି ଆମେ ଗୁଣନ କର୍ମା କିମ୍ବା ହରଣ କର୍ମା କିମ୍ବା କାଟମା କିମ୍ବା ବିଯୋଗ କର୍ମା। ଦୁଇଥିରେ ମୁଇଁ 100 100 ଗୁଣନ କରିଦେବି ଦୁଇ ସାଇଡ଼୍ରେ। ଇନେ ଯଦି 100ରେ ଗୁଣନ କଲେ କେତେ ହେଇଯିବ ଇଏ? 500। ଆର୍ ଇନେ ଏଇଟା ଯଦି 100ରେ ଗୁଣନ କଲେ ଇଏ କେତେ ହେଇଯିବା? 100 ହେଇଯିବା। ଏତ୍କି ଯେନ୍ ହଉଛେ, ଏବେ ଆମକୁ ଇନ ପଚରେଇଛେ ଯେ, ଦେଖ, ଇନ ଆମକୁ ପଚରାଲା କାଣା ଯେ ଇନ ଦେଖ, ତେବେ ସୁଧର ହାର କେତେ ପ୍ରତିଶତ ବୋଲିକରି ପ୍ରଶ୍ନ ଆସିଛେ। ସୁଧର ହାର କେତେ ପ୍ରତିଶତ ବୋଲିକରି ପ୍ରଶ୍ନ ଆସିଛେ। ଦେଖ, ଏଇଟା ହଉଛେ କ୍ୱେଶ୍ଚନଟା। ଦେଖ, ଯଦି ମୂଳ ଏବଂ ମୋଟ ସୁଧର ଅନୁପାତ, ମୂଳ ଏବଂ ମୋଟ ସୁଧର ଅନୁପାତ 5:4 ହେଇଯାଉଛେ, ତ ଏଇଟା କେତେ ହେବା ବୋଲିକରି ପ୍ରଶ୍ନ ଆସିଛେ। ତ ଏବେ ଆମେ ତାକେ ସଲ୍ଭ କରବାର୍ ଲାଗି ଦେଖମା। ତ କେମିତି ସଲ୍ଭ ହେବା ଦେଖ। ଦେଖ, ଏବେ ଦେଖ, ଏବେ ବୁଝବାର୍ ଲାଗି ଟ୍ରାଏ କର। ଇ ଯେନ୍ 100 ଯେନ୍ ବଢ଼ିଛେ, ଏଇଟା କେତେ ବର୍ଷରେ ବଢ଼ିଛେ? 4 ବର୍ଷରେ। 4 ବର୍ଷରେ ଇ 100କ ବଢ଼ିଛେ। ତ ଗୁଟେ ବର୍ଷରେ କେତେ ବଢ଼ବା ପହିଲା ଆମକୁ ସେଟାକେ ଜାନବାକେ ପଡ଼ବା। ତ ଗୁଟେ ବର୍ଷରେ କେତେ ବଢ଼ବା? 100 ବାଇ 4 କରିଦେଲେ କେତେ? 25, 25%। କେତେ? 25 ବଢ଼ବା। ଗୋଟେ ବର୍ଷରେ କେତେ ବଢ଼ବା? ପରସେଣ୍ଟ ନାଇଁ, ଏଇଟା 25 ବଢ଼ବା। ଗୋଟେ ବର୍ଷରେ କେତେ? 25 ଟଙ୍କା ବଢ଼ବା। ତ ଇନା ଆମକୁ ଦେଲା କେତେ ଟୋଟାଲ ଉପରେ? 25 ବାଇ 25 ଦେଇଦିଏ ଟଙ୍କା। ଆମକୁ ପରସେଣ୍ଟେଜ ବୋଲିଛେ, କେତେ ପରସେଣ୍ଟେଜ ବୋଲିକିରି ପଚରାଇଛେ। 25 କାହାର ଉପରେ ଇଏ? 500 ଟଙ୍କାର ଉପରେ 25 ଟଙ୍କା ବଢ଼ିଛେ, ଇଣ୍ଟୁ 100, 100 କରିଦିଅ। ଇନୁ 2 ଶୂନ, ଇନୁ 2 ଶୂନ କାଟିଦିଅ, ଦୁଇନୁ 2 2 ଶୂନ କାଟିଦିଅ। ତ ଉପରେ କେତେ ରହିଲା? 25। ତଲେ ରହିଲା କେତେ? 5। ତ କେତେ ଏଇଟା ଯଦି ଆମେ ଏଛେନକା କାଟମା ବୋଲେ କେତେ ହେଇଯିବା? 25କେ 5ରେ ଯଦି କଲେ କେତେ? 5 ପଞ୍ଚା 25। ତ କେତେ? 5%। 5% କାଁ ହେଇଛେ? ବର୍ଷକୁ 5% ବଢ଼ିଛି। କେତେ? ବର୍ଷକୁ 5% ଲେଖାନ୍ ବଢ଼ିଛେ। ଏଇଟା ହେଇଯିବା ଏଥର କରେକ୍ଟ ଆନ୍ସର୍। ଆମେ ନେକ୍ସଟ ପାର୍ଟରେ କାଁ କର୍ମା? ଆମର କେନ୍ଟା କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ କର୍ମା ନେକ୍ସଟ ପାର୍ଟରେ। ଯେନ୍ମାନେ ଏତେବେଲେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କେ ଦବେଇ ଦିଅ, ଯାହାର ଫଳରେ ଆଗକେ ଏନ୍ତା ଭିଡ଼ିଓ ମାନେ ତୁମେ ଦେଖିପାରବ। ଦେଖ, ଏଇଟା ଯଦି ନାଇଁ ବୁଝିପାରୁଛ, ଆର୍ ଥରେ ବୁଝେଇ ଦଉଛେଁ। ଏଇଟା କାଣା ହଉଛେ? ତାର ଏତ୍କି ମୋଟ ପରିମାଣ ଥିଲା ଆର୍ ସେଥିରେ ସେ ବଢ଼ି ଯାଉଛେ। କେତେ ବର୍ଷରେ? 4 ବର୍ଷରେ ବଢ଼ୁଛେ। ତ ଆମେ ଦେଇ କାଣା ଦୁଇ ଫାଇଲ୍ ଯେତେବେଲେ ବି ଆମେ ଯେତେବେଲେ ଅନୁପାତରେ ଥିବାର ସେଟା ଯଦି ଆମେ ବଢ଼ାବା ଲାଗି ଯିମା, ସେନ ଗୁଣନ କରିପାରମା, ହରଣ କରିପାରମା କିମ୍ବା ମାଇନସ୍ କରିପାରମା, ପ୍ଲସ୍ କରିପାରମା, କିନ୍ତୁ ସେଟା ଦୁହି ସାଇଡ଼୍ରେ ସମାନ ସମାନ କର୍ମା। ତ ଏଇନେ ଦେଇଛେ କେତେ? 100 ଦେଇଛେ। 100କୁ ଯେନ୍ ବଢ଼ିଛେ କେତେ? 4 ବର୍ଷରେ ବଢ଼ିଛେ। 100କୁ କେତେ ବର୍ଷରେ ବଢ଼ିଛେ? 4 ବର୍ଷରେ ବଢ଼ିଛେ। ତ ଆମକୁ ଏକ ବର୍ଷ ବରାବର ବାହାର କରାବା ପଡ଼ବା। ଏକ ବର୍ଷରେ କେତେ ବଢ଼ବା? 25। 25 କାହାର ଉପରେ ବଢ଼ିଛେ? 500 ଉପରେ 25 ବଢ଼ୁଛେ। ତ 500 ଉପରେ 25 ଆମକୁ ପରସେଣ୍ଟେଜ ବୋଲୁଛେ ଯେ 100ରେ ଆମେ ଗୁଣନ କର୍ମା ବା 100ରେ ଭାଗ ଦେମା, ତ କେତେ ହେଇଯିବା? 5% ହେଇଯିବା ଏଥର କରେକ୍ଟ ଆନ୍ସର୍।